ଲାଷ୍ଟ ତୁମେ ବି ଏମିତି କଲ। ହେସ୍। କେମିତି କରିବେନି ଆଜ୍ଞା? ଆପଣ ରାନୀ ପ୍ରିୟଦର୍ଶିନୀ କରୁଛନ୍ତି, ନିଶା ମହାରଣା କରୁଛନ୍ତି, ଆପଣ କାହିଁକି ପଛରେ ରହିବେ? ଆପଣ ବି କରି ଦେଖେଇଦେଲେ କି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ବି ସେଇ ଜିନିଷ ଅଛି ଆପଣଙ୍କ ପାଖରେ ଯୋଉ ଜିନିଷ ଅଛି। ସେଥିପାଇଁ ତ ଆପଣ ଏକ ରେକର୍ଡ ଡ୍ୟାନ୍ସ ଧମାକାଦାର ରେକର୍ଡ ଡ୍ୟାନ୍ସ କରି ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ସମସ୍ତ କାମରେ। ଆଉ ସାହୁ ଭାଉଜ ନୁହେଁ, ଲଙ୍ଗୁଳି ଭାଉଜ ହିସାବରେ ଆପଣଙ୍କୁ ଏବେ ଜଣାଯିବ ପୁରା ଓଡ଼ିଶାରେ।
କିସ କଲା ସେ?
ଭିଡ଼ିଓଟା ଦେଖି ସାରିଲା ପରେ ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ସେମାନେ ଭାବୁଥିବେ, କିସ କଲା ସେ ୟାର, ସେ ତ ଆମଠୁ ଟପିଗଲା ଭାଇ। ତାଙ୍କରି ପୋଡ଼ାଦଳା ବହୁତ ହେଇଥିବ, ତା ସହିତ ଆମମାନଙ୍କର ବି ପୋଡ଼ାଦଳା ହେଇଛି। କାହିଁକି ଖରାପ ଜିନିଷକୁ ମୋଟିଭେସନ କରନ୍ତି, ଆମେ ସେଇମାନଙ୍କୁ ବିରୋଧ କରୁ। ସେଇଭଳିଆ କିଛି କରି ଦେଖିଛନ୍ତି ଆମର ପ୍ରିୟ ସାହୁ ଭାଉଜ, ଯିଏ ଦିନେ ନିଜର କମେଡି ପାଇଁ ପୁରା ଓଡ଼ିଶାରେ ଫେମସ୍ ଥିଲେ, ଆଜି ସିଏ ନିଜର ଡ୍ୟାନ୍ସ ପାଇଁ ପୁରା ଓଡ଼ିଶାରେ ବଦନାମ ଅଛନ୍ତି। ଆଉ ତାଙ୍କର ଏଇ ଭିଡ଼ିଓ ଭାଇରାଲ ପରେ ସେ ଗୋଟିଏ ଭିଡ଼ିଓ ଜାରି କରିଛନ୍ତି।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଜୁହାର, କୁହନ୍ତୁ।
ମୁଁ ଗୋଟେ ଓଡ଼ିଆ ଘରର ପିଲା।
ମୁଁ ବି ଓଡ଼ିଆ, ତମ କଥାରେ ଲାଗୁଛି ତୁମେ ଓଡ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ, ହସି ହସି ଗଡ଼ିବା ନା କଣ?
ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ତୁମର ପ୍ରଭୁ ନୁହେଁ, ପୁରା ଓଡ଼ିଶାବାସୀଙ୍କର ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ।
ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ତୁମର ସେଇ ଗୋଟେ ଭୁଲ ପାଇଁ ତୁମର ଭିଡ଼ିଓ ଆଉ ଫଟୋ ଭାଇରାଲ ହଉଛି, ପୁରା ଫେମସ୍ ହେଇଗଲା। ସାହୁ ଭାଉଜ ନାଁରେ ଲଙ୍ଗୁଳି ଭାଉଜ ହେଇଗଲା। ଆଉ କେତେ ଖୁସି କୁହନା, ଦୁଃଖ କାହିଁକି କରୁଛ ଯେ ଭାଉଜ? କିସ କହୁଛ ତୁମେ, ହେ?
5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି
ହେଇଗଲା, ହେଇଗଲା ଭାଉଜ, କାହିଁ ମନ ଦୁଃଖ କରୁଛ ମୋର? ଏ ସେ ଗଲା ଗଲା, ଆଉ ସେମିତି କିଛି କରିବନି, ହେଲା? ଠିକ ଅଛି। ଏ ତୁମେ ବି ଖୁସି, ଆମେ ବି ଖୁସି। ଆଉ କିସ କିସ କହୁଛ କୁହ, ଠିକ ତ?
ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି।
ଯୋଉ ଭଳିଆ ଡ୍ରେସ୍ ପିନ୍ଧିକି ଭୁଲ ମାଗୁଛ, ସେଇଭଳିଆ ଡ୍ରେସ୍ ପିନ୍ଧିକି ଯଦି ତୁମେ ଯାତ୍ରା ପାର୍ଟିରେ ପ୍ରମୋଟ କରିବ, କ'ଣ କିଛି କ୍ଷତି ହେବ କି? ତୁମେ ତ ପ୍ରମୋଟ କଲା ବେଳେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିକି ପ୍ରମୋଟ କରୁଛ, ଲୋକ ତ ଅଧା ଦେଖେଇ ନେଲେ, ଆଉ ଯାହା ଅଧା ବାକି ରହିଲା ତୁମେ ଯାତ୍ରା ପାର୍ଟିରେ ଦେଖେଇ ନେଲ। ତାପରେ ଆସିକି କହୁଛ ମୋ ଭିଡ଼ିଓ ଭାଇରାଲ ହେଇଗଲା, ମୋ ଫଟୋ ଭାଇରାଲ ହେଇଗଲା, ମୁଁ ବଦନାମ ହେଇଗଲି, ମୋର ଭୁଲ ହେଇଛି, ମୁଁ ଓଡ଼ିଆ ଘର ଛୁଆ। କିସ କରୁଛ ତୁମେ ଭାଉଜ? ସାହୁ ଭାଉଜ, ତୁମେ ଯେତେବେଳେ କମେଡ଼ି କରୁଥିଲ, ସେତେବେଳେ ଲୋକ ତୁମକୁ ସମସ୍ତେ ଚିହ୍ନିଥିଲେ କି ଇଏ ସାହୁ ଭାଉଜ। ବହୁତ ବଢ଼ିଆ ଶାଢ଼ୀ ପିନ୍ଧିଥିଲ, ବହୁତ ବଢ଼ିଆ ଅଭିନୟ କରୁଥିଲ, ଆଉ ସେଥିପାଇଁ ପୁରା ଓଡ଼ିଶା ତୁମେ ଫେମସ୍ ଥିଲ ସାହୁ ଭାଉଜ। ଆଉ ସେଇ ସାହୁ ଭାଉଜର ନାମ ନେଇକି ତୁମେ ଆଗକୁ ବଢ଼ିଛ। ସେ ସାହୁ ଭାଉଜର ନାମକୁ ହିଁ ଦେଖିକି ଲୋକ ତୁମକୁ ଯାତ୍ରା ପାର୍ଟିରେ ଡାକୁଛନ୍ତି। ତୁମେ ଯେତେବେଳେ ଯାତ୍ରା ପାର୍ଟିରେ ପ୍ରମୋଟ କରୁଛ, ସେତେବେଳେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧୁଛ, ଅଧା ଲୋକଙ୍କୁ ଦେଖେଇ ଦେଉଛ କି ମୁଁ ଆସୁଅଛି ଆପଣମାନଙ୍କ ସହରକୁ। ଲୋକମାନେ ପୁରା ବିଚଳିତ ଆପଣଙ୍କୁ ଦେଖେଇବାକୁ, କାହିଁକିନା ଆପଣ ଅଧେ ଦେଖିଛନ୍ତି ଆଉ ଅଧେ ଦେଖିବା ପାଇଁ। ଯେତେବେଳେ ଆପଣ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଛନ୍ତି, ସେଇ ଅଧାରୁ ଯେଉଁଗୁଡ଼ା ଆପଣ ଦେଖିଛନ୍ତି ଅଧେ, ଆଉ ପୁରା ପୁରା ଦେଖେଇ ଦେଉଛନ୍ତି ଆପଣଙ୍କ ଇନର ଖୋଲିକି, ତ ଲୋକ ପୁରା ଖୁସି, ତାଙ୍କ 200 300 ଟଙ୍କା ପଇସା ବସୁଲ। ଭୁଲ ଆପଣଙ୍କର ନୁହେଁ, ଭୁଲ ସେଇମାନଙ୍କର ଯେଉଁମାନେ କମିଟିରେ ରହିକି ଆପଣଙ୍କୁ ଡାକୁଛନ୍ତି, ଆପଣମାନଙ୍କ ଭଳିଆ ପ୍ରମୋଟକୁ ଆଗକୁ ବଢ଼ାଉଛନ୍ତି। ଭୁଲ ତାଙ୍କର, ଭୁଲ ତୁମର ନୁହେଁ। ଭୁଲ ସେଇମାନଙ୍କର ଯେଉଁମାନେ ଟଙ୍କା 200 300 ଟଙ୍କା ଦେଇକି ଯାତ୍ରାକୁ ଇନ୍ କରୁଛନ୍ତି, ବସିକି ଯାତ୍ରା ମେଲୋଡ଼ି ଦେଖୁଛନ୍ତି। ଆଉ ଭୁଲ ସେଇମାନଙ୍କର, ମଉସା ମାଉସୀ ଭଉଣୀମାନଙ୍କର, ଯିଏକି ଏଇଭଳିଆ ଯାତ୍ରା ପାର୍ଟିକି ସେମାନେ ଯାଉଛନ୍ତି। ଏଠି ସମସ୍ତେ ଯାତ୍ରା ଦେଖିବାକୁ ଯାଆନ୍ତି, ମା, ଭାଇ, ଭଉଣୀ, ମାଉସୀ, ମଉସା ସମସ୍ତେ ଯାଆନ୍ତି। ତା ମାନେ ନୁହେଁ କି ଯେ ଗୋଟେ ରଙ୍ଗମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିକି ଆମେ ସମସ୍ତଙ୍କୁ ଆନନ୍ଦିତ କରିବୁ। କାହାକୁ ଭଲ ଲାଗିଥାଏ, କାହାକୁ ଖରାପ ଲାଗୁଥାଏ। ମୁଁ ଯାତ୍ରା କମିଟିର ସମସ୍ତଙ୍କୁ କହିବି କି ଏଇଭଳିଆ ଡ୍ୟାନ୍ସରମାନଙ୍କୁ ଡାକନ୍ତୁ ନାହିଁ, କାହିଁକିନା ଏଇଭଳିଆ ଆଇଟମ୍ ଗାର୍ଲ ହିଁ ପାଇଁ ଆମ ଓଡ଼ିଶାର ଅସ୍ମିତା ନଷ୍ଟ ହେବାକୁ ବସିଛି। କିଏ କାନ କାମୁଡ଼ୁଛି ତ କିଏ ପିଠି କାମୁଡ଼ୁଛି ତ କିଏ ନିଜର ଡ୍ରେସ୍କୁ ଖୋଲି ଲୋକଙ୍କ ସାମ୍ନାରେ ହିଁ ରଖିଦେଉଛି। ଏଇଟା କ'ଣ ଆମ ଓଡ଼ିଆ ଅସ୍ମିତା? ଯଦି ଆମେ ରେପ୍ ରେପ୍ କହିକି ଚାରିଆଡ଼େ ବାଜା ବଜାଉଛୁ କି ଏ ଝିଅକୁ ରେପ୍ ହେଇଗଲା, ସେ ଝିଅକୁ ରେପ୍ ହେଇଗଲା, ରେପ୍ ହେଲା ପରେ ଆମେ କ୍ୟାଣ୍ଡେଲ୍ ଜଳିକି ରାସ୍ତାରେ ଯାଉଛୁ, କିନ୍ତୁ ସେଇ ଝିଅକୁ ଆମେ ଲଙ୍ଗୁଳି କରିକି ଆମେ ଷ୍ଟେଜରେ ନଚଉଛୁ ଜନସାଧାରଣଙ୍କ ସାମ୍ନାରେ। ଏଇଟା କ'ଣ ଆମର ଓଡ଼ିଆ ଅସ୍ମିତା? ଏଇଟା କ'ଣ ଆମର ଓଡ଼ିଶାର କର୍ତ୍ତବ୍ୟ ନୁହେଁ ନା? ତ ଯାତ୍ରା ପାର୍ଟିର କମିଟିମାନଙ୍କୁ ମୁଁ କହିବି, ଏଇଭଳିଆ ନୃତ୍ୟ କରୁଥିବା ଆଇଟମ୍ ଗାର୍ଲମାନଙ୍କୁ ଆପଣମାନଙ୍କ କମିଟିକୁ ଆଣନ୍ତୁ ନାହିଁ କି ଯାତ୍ରା ପାର୍ଟିରେ ସାମିଲ କରନ୍ତୁ ନାହିଁ। ସମାଜକୁ ଗୋଟେ ସୁସ୍ଥ ବାତାବରଣ ରଖନ୍ତୁ ଆଉ ଭଲ ବାର୍ତ୍ତା ମେସେଜ ଦିଅନ୍ତୁ। ଦେଖିବେ ଆମ ଓଡ଼ିଆ ଅସ୍ମିତା ବହୁତ ଉପରକୁ ଯିବ। ଜୟ ଜଗନ୍ନାଥ।